ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ଦେଖିପାରୁଥିବେ, ଫୁଲ ତୋଳାରୁ ସକାଳଟା ଷ୍ଟାର୍ଟ ହେଇଯାଇଛି। ତ ଡାଡ଼ି ବି ତୋଳୁଥିଲେ, ତ ମୁଁ ବି କିଛି ହେଲ୍ପ କରିଦେଲି, କାହିଁକିନା ଆଜି ବି କଚଡ଼ା ଗାଡ଼ି ଆସିଥିଲା। ତ ସକାଳୁ ସକାଳୁ ଡାଡ଼ିର କାମ ହେଲା ଫୁଲ ତୋଳିବା, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ମୁଁ ତାଙ୍କୁ ଆସିକି ହେଲ୍ପ କରୁଛି ଟିକେ। ତ ଚାଲନ୍ତୁ, ଆଜି ଦିନମାନ କ'ଣ କରିବା ଦେଖିବା। ତ ଆଜି ବି ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକିନା କାଲି ଯେଉଁ ଆମର ମେଳା ହେଇଥିଲା, ତ ବହୁତ ସମୟ ଠିଆ ହେଇକି ସେଇଠି ରହିଯାଇଥିଲୁ। ଭଲ ଖୁସି ବି ଲାଗିଲା ବହୁତ ଦିନ ପରେ। ତ ଏଇଠି ଦେଖିପାରୁଥିବେ, ଯେତିକି ସବୁ ମନ୍ଦାର ହେଇଥିଲା, ଏଇଟା ଗତକାଲି ଭୁଲି ଯାଇଥିଲା, ସେଥିପାଇଁ ଫୁଟିଛି ଦେଖିପାରୁଥିବେ। ତ ଏଠି କିଛିଟା ଅଳିଆ ଯେଉଁ ଥିଲା, ମୁଁ ତାକୁ ଜାଳିଦେଲି। ତାପରେ ଏଠି ଦେଖନ୍ତୁ, କିଛି ସମୟ ୱାକ୍ କରିମି ବୋଲି ଛାତ ଉପରକୁ ପଳେଇ ଆସିଲି। ଫୁଲ ତୋଳି ସାରିଲା ପରେ ଏଠି ଆଣ୍ଟିର ଲୁଗା ଶୁଖୁଛି ଆଉ ମୋର ବି କିଛି ଲୁଗା ଶୁଖୁଛି। ତାପରେ ଏଠି ଭାଉଜମାନେ ଆସିଥିଲେ, ଦେଖିପାରୁଥିବେ, କିଛି ଶାଢ଼ୀ ନେବାକୁ। ଆଉ ଏଠି ଦେଖନ୍ତୁ, ଏଇ କ୍ଲିପ୍ଟା ମୁଁ ଆଡ଼୍ କରିଛି। ଦୀପୁର ଯେଉଁ ଗୋଡ଼ କଟା ହେଇଥିଲା, ତାଙ୍କର ଲାଗୁଛି ଗୋଡ଼, ତ ସିଏ ୱାକ୍ କରୁଛନ୍ତି। ବହୁତ ଦିନ ପରେ ଦୀପୁକୁ ଦେଖିକି, ଯାହା ବି କୁହନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହେଲେ ସେଇଟା ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିଯାଏ, ଯେଉଁଟାକି ଦେଖିକି ବହୁତ ଭଲ ଲାଗିଲା। ଯାହା ହଉ, ଠାକୁର କରନ୍ତୁ ସେ ବହୁତ ଶୀଘ୍ର ରିକଭର୍ ହେଇଯାଇକି ତାଙ୍କ ଡେଲି ଲାଇଫ୍ରେ ନିଜେ ବହୁତ ଖୁସି ରୁହନ୍ତୁ। ତ କ୍ରିସ୍ ଡାଡ଼ିଙ୍କ ପାଖକୁ ସେ ପଠେଇଥିଲେ ଭିଡ଼ିଓଟା, ତ ମୁଁ ତାଙ୍କ କ୍ଲିପ୍ ଆଡ଼୍ କରିଦେଇଛି। ଦେଖିପାରୁଥିବେ, ସେ ୱାକ୍ କରୁଛନ୍ତି। ତାପରେ ଏଠି ଡାଡ଼ିଙ୍କ ଖାଇବା ଦେଖନ୍ତୁ। ଆଜି ଯେହେତୁ ବୁଧବାର ଥିଲା, ତ ଡାଡ଼ି ଅଣ୍ଡା ଫ୍ରାଏ ଖାଇଛନ୍ତି, ଶାଗ ଭଜା, ଆଚାର, ଭାତ, ଫୁଲକୋବି ତରକାରୀ। ତ ଏଇଠି ଦେଖିପାରୁଥିବେ, ଡାଡ଼ିଙ୍କ ଥାଳିଟା ରେଡ଼ି କରିଦେଇଥିଲି। ତାପରେ ଡାଡ଼ି ବସିକି ଏଠି ଖାଉଛନ୍ତି, କାହିଁକି ନା ଆଇଁଷ ଆଉ କେହି ଖାଇନି, ଡାଡ଼ି ଖାଇବେ। ଆଉ କ୍ରିସ୍ ଡାଡ଼ି ଖାଆନ୍ତି, ବଟ୍ କ୍ରିସ୍ ଡାଡ଼ି ଆଜି ଲଞ୍ଚରେ ଆସିପାରିବେନି, ସେଥିଲାଗି ଡାଡ଼ିଙ୍କ ପାଇଁ ଆଉ ଧନ ପାଇଁ ଗୋଟେ ଆମଲେଟ୍ ବନେଇକି ଦେଇଦେଇଥିଲି, ଯେଉଁଟାକି ସେ ଭଲସେ ଖାଉଛନ୍ତି। ଆଉ ମୁଁ ଏଠି ପଚାରୁଥିଲି, ଭଲ ଲାଗୁଛି ନା? ତ ସେ ସେଇଆ କହୁଥିଲେ। ତାପରେ ମୁଁ ଟିକେ ବାହାରକୁ ଯିବାର ଥିଲା, ଦେଖିପାରୁଥିବେ। ତ କେଉଁଠିକି ଯାଇଥିଲି ଦେଖନ୍ତୁ। ମୁଁ ଯାଇଥିଲି ଗୋଲ୍ଡ ସପ୍କୁ ଗୋଲ୍ଡ କିଣିବା ପାଇଁ। ଦେଖିପାରୁଥିବେ, ଏ ହାରଟା କେତେ ସୁନ୍ଦର ହେଇଛି ନା? ଏଇଟା ମଙ୍ଗଳସୂତ୍ର। ତ ମଙ୍ଗଳସୂତ୍ରଟା ଏଇଟା କେତେ ଟଙ୍କା ହେଇଥିବ ଭାବୁଥିବେ? ମାତ୍ର 3,20,000 ଟଙ୍କା, ଯେଉଁଟାକି ବହୁତ କମ୍ ଲାଗୁଛି ନା, ବଟ୍ ବହୁତ ଅଧିକ। ଏଠି ଛୁଆ ଖେଳୁଛନ୍ତି। ମୁଁ କ'ଣ ଆଣିଲି ଆଗକୁ କହିବି। ତାପରେ ଏଠି ଭାଉଜ ଆଉ ଭାଇ ଆସିଥିଲେ। ତ ଇଏ ଭାଉଜ ଆଣିଥିଲେ ମମିଙ୍କ ପାଇଁ ଫଳ। ତାପରେ ଆମେ ବସିକି ସାଙ୍ଗେ ସାଙ୍ଗେ ପଳେଇଲେ, କାହିଁକିନା ଭାଉଜ ଆସିଥିଲେ ମୋ ପାଖରୁ ଗୋଟେ ଶାଢ଼ୀ ନେବାକୁ ଆଉ ଦେଖା ବି କରିବାକୁ।
ଏଇଥର ଆଜି ଭଲ ଆସିଲା ଆମର।
ତ ଏଠି ରିଷି ବି ବହୁତ ଖୁସି ହେଇଯାଏ ଆସିଲେ।
ବାଏ।
ଛୁଆ ଛୁଆ ମିଶିକି ବହୁତ ଖୁସି ହେଇଯାନ୍ତି। ସେ ଗଲାବେଳେ ଆମ କ୍ରିସ୍ ସବୁ ବାଏ କରିଦେଲୁ।
କିଛି ଶାଢ଼ୀ ୟା ଭିତରୁ ବିକ୍ରି ହେଇଗଲା, ଆଉ କିଛି ଯିବାର ଅଛି ଏଇ 2-3 ଦିନ ଭିତରେ ଯାହା ଯିବ। ଏବେ ଅନଲାଇନ୍ ମୁଁ ପକାଇ ପାରିବିନି, କାହିଁକି ନା ମୁଁ ଏବେ ଟିକେ ବାହାରକୁ ଯିବାର ଅଛି। ଆସିଲା ପରେ ଯାଇକି ପୁଣି ଷ୍ଟାର୍ଟ କରିବା। ତ କିଛି ତ ଶାଢ଼ୀ ସେଲ୍ ହେଇଯାଇଛି, ଆଉ ଭାଉଜ ବି ଏଇ ଶାଢ଼ୀରୁ ଗୋଟେ ନେଲେ, ତ ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ୟା ଦେହରେ ଦେଖନ୍ତୁ କଲର୍ କ'ଣ କ'ଣ ଅଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଆହୁରି ୟା ତଳର ଗୋଟେ ଅଛି। ଦେଖନ୍ତୁ, ଏ ଚାରିଟା ରହିଗଲା। ଆଉ ଯେଉଁ ମୁଁ ସୁନା ପାଇଁ ଯାଇଥିଲି, ତ ସେଠୁ କ'ଣଟା ଆଣିବାକୁ ଯାଇଥିଲି ଦେଖନ୍ତୁ। ଏଇଟା ଯେଉଁଟା ନୁହେଁ ନା, ମୁଁ ଆଗରୁ ଡେଲି ପକୁଏ, ତ ଏଇଟା ଛିଡ଼ି ଯାଇଥିଲା। ତ ଏଇଟାକୁ ଜଏଣ୍ଟ କରିବାକୁ ଯାଇଥିଲି, ଯେଉଁଟାକି ଜଏଣ୍ଟ କଲା, 300 ଟଙ୍କା ମାତ୍ର ଖର୍ଚ୍ଚ ହେଲା। ଆଉ ସୁନା ଯେଉଁଟା ମୁଁ ହାରଟା ଦେଖିଛି, ସେଇଟା ମାତ୍ର 3 ଲକ୍ଷ ଟଙ୍କା, ଯେଉଁଟାକି ରେଞ୍ଜ ବାହାରେ ବହୁତ ଅଧିକ ପ୍ରାଇସ୍ ଅଛି। ତ ସେଇଟା ସ୍ୱପ୍ନ, ବଟ୍ ମୋତେ ସେଇ ହାରଟା ବହୁତ ଭଲ ଲାଗିଲା। ଆଉ ଲଙ୍ଗ୍ ଚେନ୍ ଶାଢ଼ୀର ପିନ୍ଧିବାକୁ ବହୁତ ସୁନ୍ଦର ହେଇଛି। ବଟ୍ ଏବେ ନୁହେଁ, ଫ୍ୟୁଚର୍ରେ ଦେଖିବା ସେଇଟା ଯଦି କେବେ ଆଣିପାରିଲି, କାହିଁକିନା ସୁନା କେଉଁ ଛୋଟ ମୋଟ ରେଟ୍ ନାହିଁ, ବହୁତ ଅଧିକ ଅଛି। ଏଇଟା ଯୋଡ଼ିବାକୁ ଯାଇଥିଲି, ସେଟା ଦେଖିକି ଆସିଛି। ତ ଦେଖିପାରୁଥିବେ। ତ ଦେଖିବା କେବେ ପସିବୁଲ୍ ହେଉଛି। ତ ଯେବେ ବି ନେବି ସମସ୍ତଙ୍କୁ କହିବି। ତ ଏବେ ଫିଲହାଲ ଏଇ ଆମ ଧନୁକୁ ଦେଖନ୍ତୁ। ଆଉ ଭାଉଜ ଆସିକି ମୋ ପାଖରେ ଶାଢ଼ୀ ନେଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ଅଜୟ ବି କହିଲେ, ନା ନା, ନିଅ ବୋଲି। ତ ଏଇଭଳିଆ ସମସ୍ତେ ମିଶିକି ସପୋର୍ଟ କଲେ ଦେଖିବା କିଛି ନା କିଛି ତ ହେଇଯିବ ମୋତେ ଲାଗୁଛି। ଆଉ କଷ୍ଟ ନ କଲେ ତ କିଛି ନାହିଁ। ତ ଏବେ ଯାହା ବି ହଉ 6 ମାସ ଖଣ୍ଡେ ଲାଗିଯିବ। ତ ଦେଖିବା ଆଗକୁ କ'ଣ ହେଉଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.